25 ମିନିଟ୍ରେ 9 ଆତଙ୍କୀ ଆଡ୍ଡା ସଫା। ଇସ୍ରାଏଲ ଷ୍ଟାଇଲରେ ପହଲଗାଁଓ ଆତଙ୍କୀ ଆକ୍ରମଣର ବଡ଼ ପ୍ରତିଶୋଧ ନେଲା ଭାରତ। ରାତି 1:05ରୁ 1:30 ମଧ୍ୟରେ ପାକିସ୍ତାନର 4 ଓ ପିଓକେର 5ଟି ଆତଙ୍କୀ ଠିକଣାରେ ପ୍ରଚଣ୍ଡ ପ୍ରହାର। ଅପରେସନ ସିନ୍ଦୁରର ବିସ୍ତୃତ ବିବରଣୀ ଦେଲା ସେନା। ଅପରେସନ ସିନ୍ଦୁର ପାକିସ୍ତାନର ହମଲା ପରେ 5 ରାଷ୍ଟ୍ରଙ୍କୁ ଅବଗତ କରାଇଲା ଭାରତ। କୌଣସି ନାଗରିକ, ଅର୍ଥନୈତିକ କିମ୍ବା ସାମରିକ ଟାର୍ଗେଟରେ ହୋଇନାହିଁ ଆକ୍ରମଣ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ଏହାପରେ ଆରମ୍ଭ ହେବ କ୍ୟାବିନେଟ୍ ବୈଠକ। ଅପରେସନ ସିନ୍ଦୁର ପରେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଉଚ୍ଚସ୍ତରୀୟ ବୈଠକ। ଜମ୍ମୁ କାଶ୍ମୀର ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ସେପଟେ ଓମାରଙ୍କ ସହିତ କଥା ହେଲେ ଅମିତ ଶାହା। ସାଧାରଣ ନାଗରିକଙ୍କ ସୁରକ୍ଷାକୁ ଗୁରୁତ୍ୱ। ଭାରତର ଏୟାର ଷ୍ଟ୍ରାଇକ୍କୁ ମାନିଲା ପାକିସ୍ତାନ, କହିଲେ ଦିଆଯିବ କଡ଼ା ଜବାବ। ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼, 3 ସାଧାରଣ ନାଗରିକଙ୍କ ମୃତ୍ୟୁ। ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ଏବଂ ଛତିଶଗଡ଼ରେ ବଡ଼ ନକ୍ସଲ ଏନକାଉଣ୍ଟର, 15 ନକ୍ସଲ ନିପାତ। ଛତିଶଗଡ଼ ତେଲେଙ୍ଗାନା ସୀମା ବିଜାପୁରର କେରଗୁଟା ହିଲ୍ରେ ସୁରକ୍ଷା ବାହିନୀଙ୍କର ବଡ଼ ସଫଳତା। ପାହାଡ଼ିଆ ଅଞ୍ଚଳରେ ଘେରାବନ୍ଦୀ କରି ଜୋରଦାର ସର୍ଚ୍ଚ ଅପରେସନ।